ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା, ସାତ ଡକାୟତି ଗିରଫ। ଉମରକୋଟ ଥାନା ଅଧୀନ କୋଚନି ଆମ୍ବା ଗ୍ରାମରେ 22/2/2026 ଓ 23/3/2026 ମଧ୍ୟରାତ୍ରିରେ ବେକରେ ଭୁଜାଲି ଲଗାଇ ହାତ ଗୋଡ଼ ବାନ୍ଧି 70 ଲକ୍ଷ ଟଙ୍କା ଡକାୟତି ଘଟଣାର ପର୍ଦ୍ଦାଫାଶ। 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଡକାୟତିରେ ବ୍ୟବହୃତ କାର୍, ସ୍କୁଟି ଏବଂ ସୁନାରୂପା ଅଳଙ୍କାର ଜବତ ଏବଂ ଏହି ଡକାୟତିରେ ସାତ ଜଣ ଆନ୍ତଃଜିଲ୍ଲା ଡକାୟତି ଗିରଫ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ଦୀର୍ଘ 8 ଦିନ ପରେ ସାତ ଜଣ ଅନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଡକାୟତମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ପୋଲିସ ପ୍ରକାଶ କରିଛି। ସୂଚନା ଅନୁଯାୟୀ, ଅମୂଲ୍ୟ ଜେନା ଜମି ବିକ୍ରି କରି ନଗଦ ଟଙ୍କା ଘରେ ରଖିଥିବାର ଖବର ଅମୂଲ୍ୟଙ୍କ ଦୁଇ ସମ୍ପର୍କୀୟ ଡକାୟତମାନଙ୍କୁ ଖବର ଦେଇ ଯୋଜନା ପ୍ରସ୍ତୁତ କରି 22/2/2026 ତାରିଖ ମଧ୍ୟରାତ୍ରିରେ ଡକାୟତ କରିଥିଲେ। ଏହି ଡକାୟତ ଦଳକୁ ଉମରକୋଟ ପୋଲିସ ବିଭାଗର ଏସ୍ଡିପିଓ ଆଇଆଇସିଙ୍କ ନିର୍ଦ୍ଦେଶରେ କନଷ୍ଟେବଲ ଶ୍ରୀ ନରେନ୍ଦ୍ର ନାୟକ, ପ୍ରକାଶ ଗଣ୍ଡ ଓଏପିଏଫ୍ ଓ ବିମଲ ସାହା ହୋମଗାର୍ଡ ଉମରକୋଟ ପୋଲିସକୁ ମିଳିଛି ସଫଳତା ଦେଇଛନ୍ତି।
ଗତ 23 ଫେବୃଆରୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କଚନିଆମ୍ବ ଗାଁରୁ ଗୋଟିଏ ଡକାୟତି କେସ୍ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ବିଏନ୍ଏସ୍ ଧାରା 331 clause 4, 310 clause 2ରେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ର ତଦନ୍ତ ଚାଲିଛି। ଆଉ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଛି ଏସ୍ଡିପିଓ ଉମରକୋଟଙ୍କ ଲିଡରସିପ୍ରେ। ସେଇ କ୍ରମରେ ଆମେ ସାତ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ around 21,33,000 recover ହେଇଛି। ଗୋଟେ ଏର୍ଟିଗା କାର୍, ଗୋଟେ ସ୍କୁଟି ଆଉ ଚୋରି ଥିବା ସୁନାଗହଣା ରିକଭର କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାହେବ। ଆରାଉଣ୍ଡ 70 ଲାଖ ରିପୋର୍ଟ ହେଇଥିଲା ଆଉ ଆମେ ପାଖାପାଖି 22 ଲକ୍ଷ ରିକଭର କରିଛୁ। ଗୋଟେ ଟିମ୍ ଗଠନ କରାହେଇଥିଲା ଏସ୍ଡିପିଓ ଉମରକୋଟଙ୍କ ଲିଡରସିପ୍ରେ। ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯାହା ଇନଭଲଭମେଣ୍ଟ ଯାହାର ଆସିବ, ଆପଣମାନେ ଜଣେଇବୁ। ପୋଲିସ ସାଇଡ୍ରୁ ଯାହା ଆମେ କରିଛୁ, ଇନଭେଷ୍ଟିଗେସନ କରିକି ପ୍ରପର ଆକ୍ସନ ନେଉଛୁ।
ଉମରକୋଟରୁ ବନସିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍।